Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ, ପ୍ରିପାରେସନ୍ ବି ବହୁତ ଭଲସେ ଚାଲିଥିବ। ଡେ 4 ହିସାବରେ LTR prelim, SST, JT ଟିଜିଟିର prelim, police SI ବା ଯେକୌଣସି ଏକ୍ଜାମିନେସନ୍ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆମର ଯେଉଁ କନଭେନସନ୍ ଗୁଡ଼ାକ ରହିଛି, ତା ସହିତ ଆଇୟୁସିଏନ୍ର ଯେଉଁ ରେଡ୍ ଡାଟା ଲିଷ୍ଟ ରହିଛି, କେଉଁ ଥିଙ୍ଗସର କ'ଣ କ'ଣ କେଉଁ ସେକ୍ଟରରେ ଯାଉଛନ୍ତି, ରେଡ୍ ଡାଟା ଲିଷ୍ଟର ଯେଉଁ ନଅ ପ୍ରକାର ସେକ୍ଟର ରହିଛି, କେଉଁ ସେକ୍ଟରରେ କ'ଣ ଯାଉଛନ୍ତି, ଯେଉଁ ସାତ ଆଠ ପ୍ରକାର କନଭେନସନ୍ ରହିଛି, ନିହାତି ଭାବେ ଗୋଟେ କ୍ୱେଶ୍ଚିନ୍ ଏଭ୍ରି ଏକ୍ଜାମରେ ଆସୁଛି। ଆଜି ଏଇ କ୍ଲାସ୍ରେ ଆମେ ୟାକୁ କଭର୍ କରିବା। ତା ପୂର୍ବରୁ କହି ରଖିବି, ଯଦି ଆପଣମାନେ ଏଇସବୁ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ପୁରା ସିଲାବସ୍ ଅନୁସାରେ notes, 20 mock test, previous year question, daily quiz practice set, mock test, e book, everything ସବୁକିଛି 99 ରୁପିଜ୍ରେ ଏଇ ନମ୍ବରରେ 8144033374 ନମ୍ବରରେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍, ପ୍ରତିଟି କ୍ଲାସ୍ର ପ୍ଲେ ଲିଷ୍ଟ ଲିଙ୍କ୍ ଆରାମସେ ଅଛି, ଦେଖିପାରିବେ। ଆଇୟୁସିଏନ୍ର ଯେଉଁ ଲିଷ୍ଟ ରହିଛି, ସେ ଲିଷ୍ଟରେ ଆପଣମାନଙ୍କୁ ଦେଖେଇବି ଡିଟେଲ୍ସ କ'ଣ କ'ଣ କେତେ ପ୍ରକାର ଲିଷ୍ଟ ଅଛି। ଟୋଟାଲ୍ ଉପରେ ନାଇନ୍ କ୍ୟାଟେଗୋରିଜ୍ ଅଛି ଆଇୟୁସିଏନ୍ର। ଏଇ ନାଇନ୍ କ୍ୟାଟେଗୋରୀରେ ଆପଣଙ୍କୁ ପଚାରିବ ଏକ୍ଜାମ୍ପଲ୍ ଗୁଡ଼ାକ, ଏଇ ଆନିମଲ୍ଟା ବା ଏଇ ବାର୍ଡ଼ଟା କେଉଁ ସେକ୍ଟରରେ ଯାଉଛି, ଏଇସବୁ ସେକ୍ଟର ଉପରେ ଆପଣମାନେ ଦେଖିବେ। ଦେଖନ୍ତୁ ଏକ୍ଜାମ୍ପଲ୍, ପ୍ରଥମେ ଗୋଟେ ଏକ୍ସଟିଙ୍କ୍ଟ କଥା ଯଦି ପଚାରେ, ଦ ସ୍ପିସିସ୍ is ଯେଉଁମାନେ ଆଉ ନାହାନ୍ତି, example the passenger pigeon. Then EW କଥା ଯଦି ପଚାରେ, ଏଠି ଏକ୍ଜାମ୍ପଲ୍ କ'ଣ ରହିବ? Saiga antelope. The species is only known to survive in captivity cultivation or outside in native range. କିଛି ନିର୍ଦ୍ଦିଷ୍ଟ ଏରିଆ ଭିତରେ ଅଛନ୍ତି, ସେ ଏକ୍ଜାମ୍ପଲ୍ ଯିବ ସାଇଗା ଆଣ୍ଟିଲୋପ୍। ଦେନ୍ ଯେଉଁମାନେ କ୍ରିଟିକାଲ ଡେଞ୍ଜର ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, ମାନେ ଶେଷ ହେବା ଅବସ୍ଥାରେ ଯେଉଁମାନେ ଅଛନ୍ତି, the species face an extremely high risk, ଯେଉଁମାନେ ପୁରା ବିଲୁପ୍ତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, ଆମ୍ବର ଲିଓପାର୍ଡ, ଜାଭାନ ରିହୁନ୍, ଏଗୁଡ଼ାକ ଏକ୍ଜାମ୍ପଲ୍। ଏଇ ଏକ୍ଜାମ୍ପଲ୍ ଗୁଡ଼ାକ ମନେ ରଖିବା ଦରକାର। ଏଇ ସେକ୍ଟରରେ ଏଇ ଏକ୍ଜାମ୍ପଲ୍ ଗୋଟେ କ୍ୱେଶ୍ଚିନ୍ ନିହାତି ଭାବେ ଏଲ୍ଟିଆର୍ ଆ ଉପରେ ଆସୁଛି। ଦେନ୍ ଏଣ୍ଡେଞ୍ଜର୍ଡ କେଉଁମାନେ ଅଛନ୍ତି? Species face a very high risk, ସେମାନେ ରିସ୍କ ଇଏ ହେଲା very high risk. Black rhino, Sunda tiger ଏ ଏକ୍ଜାମ୍ପଲ୍ ପଚାରିଥିଲା। 12 ନା 13 ଡେଟ୍ରେ ଯେଉଁ ଏକ୍ଜାମ୍ ହେଇଥିଲା, ଏଇ ଏକ୍ଜାମ୍ପଲ୍ ସୁନ୍ଦା ଟାଇଗରଟା ପଚାରିଥିଲା। Then the species face a high risk of the extinction in the wild, ଯେଉଁମାନେ ପୁରା ବହୁତ ରିସ୍କରେ ଅଛନ୍ତି, ଶେଷ ହେବା ଅବସ୍ଥାରେ, African forest elephant, mountain gorilla, ସେମାନେ ସବୁ ଭଲନରେବୁଲରେ ଯାଇପାରିବେ। ନିୟର ଥ୍ରିଟେଣ୍ଡ କେଉଁମାନେ? The species is close to be classified as endangered and like to become endangered, ମାନେ ଫ୍ୟୁଚରରେ ଆଗକୁ ସେମାନେ ସରିଯିବାକୁ ବସିଛନ୍ତି ବା ବିଲୁପ୍ତ ହେବାକୁ ବସିଛନ୍ତି। ରେଡ୍ ପାଣ୍ଡା, ଗୋଲ୍ଡେନ୍ ଲାଙ୍ଗୁର ଏଗୁଡ଼ାକ। ନିୟର ଥ୍ରିଟେଣ୍ଡ କ'ଣ କହୁଛି? ଦେନ୍ ଲିଷ୍ଟ କନସର୍ନ, ଯେଉଁମାନେ ବର୍ତ୍ତମାନ କ'ଣ ନା the species is widespread and abundant, therefore not consider to be risk, ମାନେ ରିସ୍କରେ ନାହାନ୍ତି। କମନ୍ କ୍ରୋ ମାନେ ରିସ୍କରେ ନାହାନ୍ତି। ଏଇତିକ ହିଁ ଇମ୍ପୋର୍ଟାଣ୍ଟ ପଚାରେ। ଆର କିଛି ଏକ୍ଜାମ୍ପଲ୍ ମୁଁ ଏକ୍ସଟ୍ରା ଦେଇଛି, ଦେଖିପାରୁଥିବେ। ଏଇ ଯେଉଁ ସେକ୍ଟରରେ ରହିଛି, ଇଏ ଟିକେ ଯେହେତୁ ସ୍କ୍ରିନସଟ୍ ହେଇଛି, ତଥାପି ମୁଁ କହିଦେଉଛି। ଇଏ ହେଲା ଆମର ନିୟର ଯେଉଁଟା ଇମ୍ପୋର୍ଟାଣ୍ଟ କଥା କହୁଛି, ଯେଉଁମାନେ ବିଲୁପ୍ତ ହେଇଗଲେ ତାଙ୍କ ଭିତରେ କ'ଣ ଯିବ? ଏକ୍ସଟିଙ୍କ୍ଟରେ କ'ଣ ଯିବ ନା ଆମର ମୋଜ୍, ୱିକଲି, ମୋମୋଜ୍, ପିଜନ୍, ଏଗୁଡ଼ା ଯେଉଁ ସବୁ ଆମ ଏକ୍ସଟିଙ୍କ୍ଟରେ। ଯେଉଁମାନେ ୱାଇଲ୍ଡ ଏକ୍ସଟିଙ୍କ୍ଟରେ କ'ଣ ଯିବ ନା ଆମର ଗୋଟେ ହର୍ସ ରହିବ। ଏଇ PDF ଆପଣଙ୍କୁ ମୁଁ ଟେଲିଗ୍ରାମରେ ଦେଇଦେବି। ଏ ଟିକେ ଜୁମ୍ କଲାବେଳେ ଠିକ୍ସେ ଦେଖାଯାଉନି, ତେଣୁ ନିହାତି ଆପଣ ଟେଲିଗ୍ରାମରେ ମୁଁ ଜଣେଇଦେବି। କ୍ରିଟିକାଲ ଏଣ୍ଡେଞ୍ଜର୍ଡ ମାନେ କ'ଣ ନା ଆମର ଏଠି ଗୋଟେ ରିହୋନୋ ଟାଇପ୍ର ଗୋଟେ ଯିବ, ଗରିଲା, ଦେନ୍ ଆମର କ୍ରୋ, ଏଗୁଡ଼ା ଯିବ ଆମର। ଦେନ୍ ଏଣ୍ଡେଞ୍ଜର୍ଡ କ'ଣ ଯିବ ନା ବ୍ଲୁ ହ୍ୱେଲ୍ ଆଉ ଆମର ଟର୍ଟଲ୍ ଗୋଟେ ଅଛି, ତେଣୁ ଏମାନେ ଯିବେ ଏଣ୍ଡେଞ୍ଜର୍ଡ। ଭଲନରେବୁଲରେ କ'ଣ ଯିବେ ନା ଏଲିଫ୍ୟାଣ୍ଟ, ଲାୟନ୍, ପୋଲାର ବିୟର, ଏମାନେ ସବୁ ଯିବେ ଭଲନରେବୁଲରେ। ନିୟର ଏ ଦୁଇଟା ପଚାରେନି। ଏଇ ପାଞ୍ଚଟା ଯାକ ନିହାତି ଭାବେ ଆପଣମାନେ ଦେଖିବା ପାଇଁ ପଡ଼ିବ। ଏଇ ପାଞ୍ଚଟାଙ୍କର ଏକ୍ଜାମ୍ପଲ୍ ଦେଖୁଥିବେ, ଏଗୁଡ଼ା ଟିକେ PDF ଟେଲିଗ୍ରାମରେ ପାଇଯିବେ ବା ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। ଦେନ୍ କନଭେନସନ୍ କଥା ଯଦି ଯିବା ଆମେ, ରାମସାର କନଭେନସନ୍ କେତେ ମସିହାରେ ଆସିଥିଲା ନା 1971 ମସିହାରେ। ଏଇଟା କାହା ସହିତ ଜଡ଼ିତ ନା ୱେଟଲ୍ୟାଣ୍ଡ ସହିତ। ମନେ ରଖିବେ, ରାମସାର କନଭେନସନ୍ କାହା ସହିତ? To preserve the wetland by creating an international network them. ବୁଝିପାରିଲେ? ୱେଟଲ୍ୟାଣ୍ଡ ସହିତ କ'ଣ ନା ରାମସାର କନଭେନସନ୍ ଜଡ଼ିତ। ଷ୍ଟକହୋମଟା କାହା ସହିତ ନା the Stockholm Convention promote the use of the best practice to prevent the release the persistent organic pollutant.
ଏନଭାରମେଣ୍ଟ ଉପରେ ଯଦି ପଚାରେ, କ'ଣ କରିବେ? ଷ୍ଟକ୍ ହୋମ୍ କନଭେନସନ୍ କରିବେ। କ'ଣ କରିବେ? ଷ୍ଟକ୍ ହୋମ୍ କନଭେନସନ୍ କରିବେ। ବାସେଲ କନଭେନସନ୍ କାହା ସହିତ ନା, this convention aims to protect the human health and environment from the adverse effect of the hazardous waste. ଯଦି ହାଜର୍ଡସ୍ ୱେଷ୍ଟରୁ ବଞ୍ଚିବା ପାଇଁ ମଣିଷର ହେଲ୍ଥ ଆଉ ଏନଭାରମେଣ୍ଟକୁ ନେଇକି ଯଦି କଥା ପଚାରେ, ଏଇଟା ହେଉଛି ବାସେଲ କନଭେନସନ୍। କ'ଣ? ବାସେଲ କନଭେନସନ୍। କାର୍ଟାଗେନା ପ୍ରୋଟୋକଲ୍ କାହା ପାଇଁ ନା, this protocol is an international agreement that aims to ensure safe handling biological diversity. Biological diversity କୁ ସେଫ୍ କରିବା ପାଇଁ କାର୍ଟାଗେନା ପ୍ରୋଟୋକଲର ୟୁଜ୍ ହେଇଥାଏ। ସ୍ପେଶିଆଲି ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ମଣ୍ଟ୍ରିଆଲ ପ୍ରୋଟୋକଲ୍ କାହା ପାଇଁ ନା, ଆମର ଯେଉଁ ହାଇଡ୍ରୋଫ୍ଲୋରୋ କାର୍ବନ ବାହାରୁଛି, HFC ବାହାରୁଛି, ସେଟାକୁ ରିଡ୍ୟୁସ୍ କରିକି କନଜମ୍ପସନ୍କୁ କମେଇବା ପାଇଁ ଏଇ ପ୍ରୋଟୋକଲ୍ ହେଉଛି ମଣ୍ଟ୍ରିଆଲ ପ୍ରୋଟୋକଲ୍। ଏଇଟା ଭେରି ଭେରି ଟିକେ ଇମ୍ପୋର୍ଟାଣ୍ଟ ରହିବ ଏଗୁଡ଼ାକ। ମଣ୍ଟ୍ରିଆଲ ଗଲା, ଦେନ୍ ଆସିଲା ରୋଟରଡାମ୍ ପ୍ରୋଟୋକଲ୍। ଏ ସେତେ ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ କହିଲେ ଆପଣଙ୍କୁ କେଉଁଟା ରହିବ ନା, ଗୋଟେ ପଚାରିବ ମଣ୍ଟ୍ରିଆଲ ପ୍ରୋଟୋକଲ୍ ଗୋଟେ ରହିବ, ଯେଉଁଟା ଆମର ହାଇଡ୍ରୋଫ୍ଲୋରୋ କାର୍ବନ ବା HFC ପାଇଁ ରହିବ। ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିବ ବାସେଲ କନଭେନସନ୍ ରହିବ, ଯାହା ଆମର ହାଜର୍ଡସ୍ ୱେଷ୍ଟକୁ ଇଫେକ୍ଟକୁ ମ୍ୟାନେଜ୍ କରିବା ପାଇଁ ରହିବ। ସେକେଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିବ କ'ଣ ନା ଷ୍ଟକ୍ ହୋମ୍କୁ ରାମସାର କନଭେନସନ୍। ଏଇ ଚାରିଟା ଯାକ ଇମ୍ପୋର୍ଟାଣ୍ଟ। ରାମସାର କନଭେନସନ୍ ହେଉଛି ଆମର ୱେଟଲ୍ୟାଣ୍ଡ ସହିତ, ଷ୍ଟକ୍ ହୋମ୍ ହେଉଛି ଆମର କ'ଣ ନା ଏନଭାରମେଣ୍ଟକୁ ରେଜିଷ୍ଟାନ୍ସ କରିବା ପାଇଁ ବା ତାକୁ ପଲ୍ୟୁଟାଣ୍ଟକୁ କମାଇବା ପାଇଁ। ଏ ଦୁଇଟା ଟିକେ ଇମ୍ପୋର୍ଟାଣ୍ଟ ରହିବ। ଲାଷ୍ଟ ଦୁଇଟାକ ଆପଣମାନଙ୍କ ପାଇଁ କ'ଣ ଥିଲା ନା, ଗୋଟେ ହେଲା କ୍ୟୋଟୋ ପ୍ରୋଟୋକଲ୍। ଇଏ ବି ଟିକେ ଇମ୍ପୋର୍ଟାଣ୍ଟ ରହିବ। କ୍ଲାଇମେଟ୍ ଚେଞ୍ଜ ସହିତ ଯେଉଁଟା ଆମର ଜଡ଼ିତ, ସିଏ ହେଉଛି କ'ଣ ନା Kyoto Protocol. Clear? Then genocide protocol ବା ଜିନୋସାଇଡ୍ କନଭେନସନ୍ କାହା ସହିତ ନା Holocaust happening again. This convention is adopted the UN 1948, prevent atrocities such as the Holocaust. ଏଇଟା ସେତେ ଇମ୍ପୋର୍ଟାଣ୍ଟ ନୁହେଁ। ଏକ୍ଜାମରେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କ୍ୟୋଟୋ ପ୍ରୋଟୋକଲ୍ ଆସିଛି, ଯାହା କ୍ଲାଇମେଟ୍ ସହିତ ଜଡ଼ିତ, ଏଇଟା ପଚାରିଛି କ୍ୟୋଟୋ ପ୍ରୋଟୋକଲ୍। ସେକେଣ୍ଡ ଆମର ଯାଇଛି କ'ଣ ନା ମଣ୍ଟ୍ରିଆଲ ପ୍ରୋଟୋକଲ୍, HFC ସହିତ ଜଡ଼ିତ, ଏଇଟା ବି ପଚାରିଛି। ଦେନ୍ ଆଉ ଗୋଟେ ପଚାରିଛି କ'ଣ ନା ବାସେଲ କନଭେନସନ୍ ପଚାରିଛି। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଦେଖିବେ, LDR ପ୍ରିଲିମ୍ରେ ପଚାରିଛି ବାସେଲ କନଭେନସନ୍, ଏ ଇମ୍ପୋର୍ଟାଣ୍ଟ ରହିବ। ସେକେଣ୍ଡ କଥା ଆମର କ'ଣ ରହିବ ନା ଷ୍ଟକ୍ ହୋମ୍ କନଭେନସନ୍, ଯାହା ଏନଭାରମେଣ୍ଟ ସହିତ ଜଡ଼ିତ ଷ୍ଟକ୍ ହୋମ୍। ଦେନ୍ ଆଉ ଗୋଟେ ହେଉଛି ରାମସାର କନଭେନସନ୍, ଯାହା ୱେଟଲ୍ୟାଣ୍ଡ ସହିତ ଜଡ଼ିତ। ଏଇ ପାଞ୍ଚଟା ଯାକ କନଭେନସନ୍ ଗ୍ୟାରେଣ୍ଟି 100% ପଚାରିଛି, ଇଏ ବି ପଚାରିବ। ଏକ୍ଜାମ୍ପଲ୍ ଆମର ରେଡ୍ ଡାଟା ଲିଷ୍ଟର ଏଇଟାକୁ ଆପଣମାନେ ଦେଖିବେ। ଆକୁ ମଧ୍ୟ ଗୁଗଲରେ ଆପଣମାନେ ଯଦି ରେଡ୍ ଡାଟା ଲିଷ୍ଟ ମାରିଦେବେ, IUCN by red data list ମାରିଦେଲେ ଏଇ PDFଟା ଆପଣମାନେ ପାଇଯିବେ। ତେଣୁ ଏଇଟା ହେଉଛି କ'ଣ ନା, ମୁଁ କହିବାର ଅର୍ଥ ହେଉଛି ଟିକେ ଯେହେତୁ ସ୍କ୍ରିନସଟ୍ ହିସାବରେ ହେଇଛି, କିଛି କିଛି ଏକ୍ଜାମ୍ପଲ୍ କହିଛି, ଆପଣମାନେ ଆକୁ ଟିକେ PDF ସେଟାକୁ ଦେଖିବେ କିମ୍ବା ତାକୁ ଟିକେ ଲେଖିଦେଇକି ଦେଖିବେ। ଏଇଟା ହିଁ ନିହାତି ଇମ୍ପୋର୍ଟାଣ୍ଟ ରହିବ, ଗୋଟେ ମାର୍କ ଏଥିରୁ ପଚାରୁଛି। ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଡେସ୍କ୍ରିପସନ୍ରେ ପ୍ରତିଟି କ୍ଲାସ୍ର ପ୍ଲେଲିଷ୍ଟ ଲିଙ୍କ୍, ଦ 10 ମିନିଟ୍ ଶୋ ହିସାବରେ ଏଇ ଶୋ ଗୁଡ଼ାକ ପ୍ଲେଲିଷ୍ଟ ହିସାବରେ ଆଭେଲେବୁଲ୍ ଅଛି। ଯେଉଁମାନେ ଜଏନ୍ ହେଇକି ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ମେସେଜ୍ କରିକି ଜଏନ୍ ହେଇପାରିବେ, 8144033374। Thank you.